ରାଜ୍ୟରେ ଗତ 24 ଘଣ୍ଟାରେ ରେକର୍ଡ 1699 ନୂଆ କରୋନା ପଜିଟିଭ୍। କ୍ୱାରେଣ୍ଟିନ୍ରୁ 1073, ଲୋକାଲ କଣ୍ଟାକ୍ଟ କେସ୍ 626। 40,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଭାଇରସ ନେଲା ଆଉ 10 ମୁଣ୍ଡ। ଦେଶରେ 40,000 ଟପିଲା ମୃତ୍ୟୁ ସଂଖ୍ୟା। ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡଙ୍କ ଅଡୁଆ ବଢ଼ିଲା। ରିୟା ଚକ୍ରବର୍ତ୍ତୀଙ୍କୁ ଇଡିର ସମନ, ଆସନ୍ତାକାଲି ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ଏପଟେ ସିବିଆଇ ତଦନ୍ତ ହାତକୁ ନେବା ପରେ ମୁଖ୍ୟ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 10 ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ପାଣି ଘେରରେ ସୁବର୍ଣ୍ଣପୁର ମସିଣାପାଲି ଗାଁ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, 3 ଦିନରେ ହୋଇଛି ଭଲ ବର୍ଷା। ଜମ୍ମୁ ଓ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଇସ୍ତଫା ଗ୍ରହଣ କଲେ ରାମନାଥ କୋବିନ୍ଦ। ପରବର୍ତ୍ତୀ ଉପରାଜ୍ୟପାଳ ହେବେ ମନୋଜ ସିହ୍ନା। ରାଷ୍ଟ୍ରପତି ଭବନରୁ ସୂଚନା, ଗିରିଶ ହୋଇପାରନ୍ତି ପରବର୍ତ୍ତୀ ସିଏଜି। ଏବଂ ଭାରତୀୟ କମ୍ପାନୀ ଜାଇଡସ୍ କ୍ୟାଡିଲାର ପ୍ରଥମ ପର୍ଯ୍ୟାୟ କରୋନା ଭ୍ୟାକ୍ସିନର ସଫଳତା। ଆଜିଠୁ ଜିକୋଭ ଡିର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟ। ସେଫ୍ଟି, ଇମ୍ୟୁନିଟି ଓ ଆଣ୍ଟିବଡି ଉପରେ ଅଧିକ ଗୁରୁତ୍ୱ।